Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଦିୱାଲି। ସମସ୍ତେ ଦେଖିକି ଆପଣଙ୍କର ଯଦି ବି ଆପଣ ବାଣ ଫାଣ ଫୁଟାଉଛନ୍ତି, ଦେଖିକି ନଏଜ୍ ପଲ୍ୟୁସନ୍ ଆଉ ଆପଣଙ୍କର ଏୟାର ପଲ୍ୟୁସନ୍କୁ କମ୍ କରିକି ଫୁଟାଇବେ ଆଉ ନିଜ ହେଲ୍ଥକୁ ଦେଖିକି ଆପଣ ଯାହା ବି କରିବେ। ତେଣୁ ତା ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଆପଣଙ୍କର provisional calendar for the sitting of the 17th assembly of the second sitting of the 2024। ତାହେଲେ ଆପଣଙ୍କର 2024ର ଆପଣମାନଙ୍କର ବିଧାନସଭାର ସେସନ୍ ପାଇଁ ଆପଣଙ୍କର ପଳେଇ ଆସିଛି, ଯେଉଁଟା ଆପଣଙ୍କର ୱିଣ୍ଟର ସେସନ୍, ସେଇଟା ଆପଣଙ୍କର ଆଲୋଚନା ହେବ। ତ ଆପଣଙ୍କ ପାଇଁ ଏଠି ଆପଣଙ୍କର ଜୁନିୟର ଟିଚର କ'ଣ ଆପଣଙ୍କର ମାମଲା ରହୁଛି ଆଉ ଆପଣମାନେ ଜୁନିୟର ଟିଚର ଫେଜ୍ 2 ପାଇଁ କେମିତି ଆପଣ ଏଇଠି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବେ? କାରଣ ଆମେ ଜାଣିଛନ୍ତି ଆଉ ମାତ୍ର ଆପଣଙ୍କର 26 ତାରିଖ, 26 ନଭେମ୍ବରରୁ ଆପଣମାନଙ୍କର ବାହାରିବ, ମାନେ ଆଉ ମାତ୍ର ରହିଲା ମାସେ। ତେଣୁ ମାସେ ଭିତରେ ଆପଣମାନଙ୍କର ଯେଉଁ ବିଧାନସଭା ଚାଲିବ, ତେଣୁ ସେଇଥିରେ ଆପଣମାନଙ୍କର ଯେଉଁ ଜୁନିୟର ଟିଚର ଆଶାୟୀ ଆପଣମାନେ ଯେଉଁ କନଷ୍ଟିଚୁଏନ୍ସିରୁ ଯିଏ ଆପଣଙ୍କର ବିଧାୟକ ଥିବେ, ସେ ବିଧାୟକକୁ ଆପଣ କୁହନ୍ତୁ କି ଆପଣମାନଙ୍କର ଯେଉଁ ଜୁନିୟର ଟିଚର ଫେଜ୍ 2 ଯେଉଁଟା ଆପଣଙ୍କର ଆସିବାର ଥିଲା, ତାକୁ କେମିତି ଆପଣ ଏଇଟା ଜଲ୍ଦି ଆଣିବେ ଆଉ ମନ୍ତ୍ରୀଙ୍କୁ କେମିତି ପ୍ରଶ୍ନ ପଚାରିବେ, ପ୍ରଶ୍ନ କାଳରେ କ'ଣ ପ୍ରଶ୍ନ ରହିବ। କାରଣ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଆସିଛି, ସେଟା ଗୋଟେ ପିପୁଲ୍ ସେଣ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ହିସାବରେ କାମ କରୁଛି। ତେଣୁ ଏଟଲିଷ୍ଟ ଆପଣମାନେ ବି ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ। ଆପଣଙ୍କ କନଷ୍ଟିଚୁଏନ୍ସିରେ ଯିଏ MLA ରହିଲେ କିମ୍ବା ଯିଏ ଆପଣମାନଙ୍କର ମନ୍ତ୍ରୀ ରହିଲେ, ନିତ୍ୟାନନ୍ଦ ଗଣ୍ଡ ରହିଲେ, ତା ସହିତ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ପ୍ରକୋଷ୍ଠ ସାରଣୀ ଯେଉଁ ହେଉଛି, ସେଥିରେ ଆପଣମାନେ ଆଶାୟୀ ଯାଇ ପହଞ୍ଚନ୍ତୁ। କାରଣ ଜୁନିୟର ଟିଚର ଫେଜ୍ 1 ଦେଖିଲେ ଗୋଟେ ବର୍ଷର ଏକ୍ଜାମ୍ ଆପଣଙ୍କର କେତେ ଦିନ ଲାଗିଲା, ଯେଉଁଟାକି ଆପଣମାନଙ୍କର କେତେ ଦିନ ପରେ ପୋଷ୍ଟିଂ ପାଇଲେ। ତେଣୁ ଏଟଲିଷ୍ଟ ଆପଣ ଯଦି ଏଇ ବିଧାନସଭା ସେସନ୍ରେ ଯଦି ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଏ କି ଜୁନିୟର ଟିଚର ଫେଜ୍ 2ଟା କେବେ ଆସିବ, ଏଟଲିଷ୍ଟ ଯଦି ସେ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି, ତାହେଲେ ଆପଣମାନଙ୍କର ହିଁ ଏଥିରେ ଲାଭ ରହିବ। କାହିଁକି ଲାଭ ରହିବ ଆପଣମାନେ ଜାଣିଛନ୍ତି। କାରଣ ଫେଜ୍ 1 ପରେ ବହୁତ ପିଲା ଆପଣଙ୍କର କଟିଥିଲେ, ଯେଉଁମାନେ କି ଫେଜ୍ 2 ପାଇଁ ପଢ଼ୁଛନ୍ତି। ତେଣୁ ଏଟଲିଷ୍ଟ ଯଦି ନଭେମ୍ବରରେ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଦେଇଦେଉଛି କି ଆମେ ଏଇ ଦିନ ଆଣିବୁ ଫେଜ୍ 2 ବା ଓସେପାକୁ ଗୋଟେ ନୋଟିସ୍ ଦେଉଛି। କାରଣ ଆମେ ଦେଖିଲେ LTR ଏକ୍ଜାମିନେସନ୍ରେ ଯେଉଁ ହିନ୍ଦୀ ସଂସ୍କୃତ ପିଲା ଆଶାୟୀମାନେ ଯେଉଁ ଆନ୍ଦୋଳନ କଲେ, ସାଙ୍ଗେ ସାଙ୍ଗେ ତ୍ୱରିତ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଲା। ତେଣୁ ଆପଣଙ୍କର ବିଧାନସଭା ସେସନ୍ଟା ଆପଣଙ୍କ ପାଇଁ ଗୋଟେ ରାମବାଣ ଭଳିଆ। ଯଦି ବିଧାନସଭା ଆସନରେ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷ ଉପରେ ପ୍ରଶ୍ନ ପଚାରନ୍ତି, ଗଭର୍ଣ୍ଣମେଣ୍ଟ ଏଥିରେ ଆପଣମାନଙ୍କର ଯିଏ MP ରହି, ଯିଏ MLA ରହିଲେ ଆପଣଙ୍କ ବିଧାନସଭା କ୍ଷେତ୍ରରୁ, ଆପଣ ସେଠି ଭେଟନ୍ତୁ। ଭେଟିକି MLA ସାର୍ଙ୍କୁ କୁହନ୍ତୁ କି ଆପଣମାନଙ୍କର ବିଧାନସଭାରେ ଏଇ ପ୍ରଶ୍ନ ପଚରାଯାଉ କି ଜୁନିୟର ଟିଚର ଫେଜ୍ 2ର କେବେ ଆପଣମାନଙ୍କର ଆସୁଛି, ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର କୁହନ୍ତୁ କି କେବେ ନଭେମ୍ବର ଆସିବ କି ଡିସେମ୍ବର ଆସିବ କି ଜାନୁଆରୀ ଆସିବ, ସେଇ ହିସାବରେ ଯଦି ଆପଣ ଜାଣୁଛନ୍ତି। କାରଣ ଆଉ ଗୋଟେ କଥା ରହିଲା ଜୁନିୟର ଟିଚର ଆଶାୟୀମାନଙ୍କର ରେଗୁଲାରାଇଜେସନ୍ କଥା। ତେଣୁ ରେଗୁଲାରାଇଜେସନ୍ କଥା ପାଇଁ ଆପଣ ମଧ୍ୟ ସେଇଠି ଯେଉଁମାନେ ରହିଲେ ରେଗୁଲାର ସେକେଣ୍ଡ ଫେଜ୍ ପାଇଁ 11,000 ଟଙ୍କାରେ ଚଳିବା ବହୁତ ମୁସ୍କିଲ। ପ୍ରଥମ କଥା, ଯେଉଁମାନେ ଘର ଛାଡ଼ିକି 200, 300, 500, 1000 କିଲୋମିଟର ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ମୁସ୍କିଲ ସେଟା କଥା। ତେଣୁ ସେଇଠି ଆପଣମାନଙ୍କର MLAଙ୍କୁ ପ୍ରଶ୍ନ କୁହନ୍ତୁ କି ଏଇ ପ୍ରଶ୍ନ ପଚରାଯାଉ, ରେଗୁଲାର କଥା କୁଆଡ଼େ ଗଲା, ଏକ କଥା। ସେକେଣ୍ଡ କଥା, ଆପଣଙ୍କର ଫେଜ୍ 2 କେବେ ଆସିବ। ଯଦି ଏଇ ଜିନିଷଟା ଦୁଇଟା ଆପଣମାନଙ୍କର ଇଫେକ୍ଟିଭଲି ବିଧାନସଭାରେ ଆଲୋଚନା ହେଉଛି, ତାହେଲେ ଆପଣ ବିଶ୍ୱାସ କରନ୍ତୁ ଏଇ ଜିନିଷଟା ରେଗୁଲାରାଇଜେସନ୍ ପ୍ରୋସେସଟା ୱିଦିନ୍ 6 ମନ୍ଥ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ପ୍ଲସ୍ ଆପଣମାନଙ୍କର ଫେଜ୍ 2ଟା ୱିଦିନ୍ 2 ମନ୍ଥ ଭିତରେ ଆପଣମାନଙ୍କର ଆସିଯିବାର ଚାନ୍ସେସ୍ ରହୁଛି। କିନ୍ତୁ ଯଦି ଆପଣ କହିବେ ଆମେ କାହିଁକି କହିବୁ, ଆମ ଆଉ ଯଦି କିଏ କହିବ କହୁ, ଆମେ କ'ଣ ପାଇଁ କହିବୁ, ତାହେଲେ ଆପଣ ମନେ ରଖନ୍ତୁ ଆପଣଙ୍କର ରେଗୁଲାରାଇଜେସନ୍ 6 ମାସ ବଦଳରେ 6 ଇୟର୍ ଆପଣମାନେ ଖଟିବେ। ଏଇଟା 2 ମାସ ଭିତରେ, 2 ଇୟର୍ରେ ଆପଣମାନେ ଏଥିରେ ବେଠି ଖଟିଲା ଭଳି ଆପଣମାନେ ଖଟିଲେ ଚାଲି। 2 ବର୍ଷ ପରେ ଆପଣମାନଙ୍କର 2 ମାସ କି 3 ମାସ କି 5 ମାସ କେହି ଜାଣିନାହାନ୍ତି। ତେଣୁ ଆପଣମାନଙ୍କର ଗୋଟେ ଭଲ ସୁଯୋଗ ଅଛି। ନଭେମ୍ବରରେ ଆପଣଙ୍କର ଷ୍ଟାର୍ଟ ହେଉଛି। ଏବେ ଆପଣଙ୍କର ସମ୍ବିଧାନ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଯେଉଁମାନେ MLA ରହିଲେ, ସେମାନଙ୍କୁ ଭେଟନ୍ତୁ। ଭେଟିକି ଆପଣମାନେ ଏଇ ପ୍ରଶ୍ନ ଦିଅନ୍ତୁ ଯେ ଆପଣ JTS phase 2 ଦରକାର। କାରଣ ପାଖାପାଖି 92,000 ଆଶାୟୀରୁ ଆପଣମାନେ ପାଇଲେ 16,000, ତାହେଲେ ଆହୁରି ପାଖାପାଖି 60ରୁ 70,000 କି 80,000 ଯଦି ବି କହିଲେ ଚଳେ, ସେମାନେ ବି ରହିଛନ୍ତି। ତେଣୁ ସେମାନଙ୍କର ମୁଣ୍ଡରେ ବି ଟେନସନ୍ ରହୁଛି। କାହାର ବୟସ ବି ଅତିକ୍ରାନ୍ତ ହେଲା ଉପରେ ରହୁଛି, କାହାର 33, କାହାର 34, କାହାର 35। ତେଣୁ ଯଦି ଯେତେ ଜଲ୍ଦି ବାହାରୁଛି, ତାହେଲେ ଆପଣଙ୍କୁ ସେତେ ଜଲ୍ଦି ବେନିଫିଟ୍ ରହିବ। ଯେତେ ଜଲ୍ଦି ଆପଣ ବାହାରିବ, ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ। ତେଣୁ ଆପଣମାନଙ୍କର ଯେଉଁ ବିଧାନସଭା ସେସନ୍ଟା ଆପଣମାନଙ୍କ ପାଇଁ ଗୋଟେ ରାମବାଣ ଭଳିଆ ଅଛି। ଆପଣ ଏଥିରେ ଆମର MLA ମାନଙ୍କୁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିବା ପାଇଁ କୁହନ୍ତୁ। ଫାର୍ଷ୍ଟ କଥା, ଆପଣମାନଙ୍କର କେବେ ବାହାରିବ। ସେକେଣ୍ଡ କଥା, ଆପଣମାନଙ୍କର ରେଗୁଲାର କଥା। ତେଣୁ ୱିଦାଉଟ୍ ରେଗୁଲାରରେ ଆପଣମାନେ ଚଳିବାଟା ବହୁତ ମୁସ୍କିଲ ହେଇଯିବ। ରେଗୁଲାର କଥା ମଧ୍ୟ ଏଥିରେ ଆପଣମାନେ ପଚାରିପାରିବେ, ଯେଉଁଟା ପ୍ରାଇଭେଟ୍ ମେମ୍ବର ବିଜନେସ୍ ରହିଲା ଆପଣମାନଙ୍କର ପୁରା ଟୋଟାଲି ଆପଣଙ୍କର ଟୋଟାଲ୍ ଟେଣ୍ଟେଟିଭ୍ ଦେଇଦେଇଛି। ଆପଣଙ୍କ ଟୋଟାଲି ଆପଣମାନଙ୍କର ପୁରା ଆପଣମାନଙ୍କର ହୋଲିଡେ ମାନେ ଟୋଟାଲି ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେଣୁ ଡିସେମ୍ବର ଭିତରେ ଆପଣମାନେ ଏଟାକୁ ପଚାରିପାରିବେ। ନଭେମ୍ବର 26ରୁ ଡିସେମ୍ବର 26 ମାସେ ଚାଲିବ। ତା ଭିତରେ ଆପଣମାନେ ଯିଏ ଯେଉଁ ଜିଲ୍ଲାର ଯିଏ MLA ଆପଣ ଦେଖନ୍ତୁ, ଆପଣଙ୍କ ସ୍ୱାର୍ଥକୁ ନେଇକି ଚାଲନ୍ତୁ। ଏଟଲିଷ୍ଟ ଆପଣମାନେ ଏଇ ଜିନିଷଟା ହିଁ ପରିବର୍ତ୍ତନ କରିବେ। ଯଦି ଆପଣ ଭାବିବେ କି ମୋ ପାଇଁ ଆଉ କିଏ କହିବ, ତାହେଲେ ଆପଣମାନେ ରେଗୁଲାର ଜୁନିୟର ଟିଚର ଫେଜ୍ 2 କଥା ଆପଣମାନେ ଭୁଲି ଯାଆନ୍ତୁ। ଠିକ୍ ଅଛି। ତାପରେ ନେକ୍ସଟ ଅଛି ଆପଣମାନଙ୍କର ଦେଖନ୍ତୁ, ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା। ତେଣୁ ଆପଣଙ୍କର ସରକାରଙ୍କର ବିଜ୍ଞପ୍ତି କାୟମ ହେଇଛି, ଆପଣ ଜାଣିଛନ୍ତି ଏଇଟା। ଆପଣଙ୍କର ଦେଖନ୍ତୁ କ'ଣ, ସରକାରଙ୍କ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ହାଇକୋର୍ଟ କାୟମ ରଖିଛନ୍ତି। ପୂର୍ବରୁ ହାଇକୋର୍ଟ ଜଣିକିଆ ଖଣ୍ଡପୀଠ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିଥିଲା ବେଳେ ତା ବିରୋଧରେ ଦୁଇ ଜଣିଆ ଖଣ୍ଡପୀଠ ମାମଲା ଦାୟର ହୋଇଥିଲା। ଦୁଇ ଜଣିଆ ଖଣ୍ଡପୀଠ ଜଣିକିଆ ଖଣ୍ଡପୀଠର ରଦ୍ଦ କରି ଆଜି ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି। କ'ଣ ହେଇଛି? ତଥ୍ୟ ଅନୁଯାୟୀ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ୁଥିବା ସରକାରୀ ସ୍କୁଲ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ ହେବ। ତା ସହିତ ଏଥିରେ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ସହିତ 20ରୁ କମ୍ ଥିବା ପିଲାଙ୍କୁ ସ୍କୁଲକୁ ନିକଟ ସ୍କୁଲରେ ନେଇକି ମିଶାଇବା ପାଇଁ କୁହାଯାଇଛି। ମାର୍ଚ୍ଚ ମାସରେ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହାକୁ କିଛି ଅଭିଭାବକ ଏବଂ ସ୍କୁଲ ପରିଚାଳକ ପରିଷଦ ବିରୋଧ କରିବା ସହିତ ଫଳରେ ହାଇକୋର୍ଟରେ ପହଞ୍ଚିଥିଲା। ସରକାରଙ୍କର ମିଶ୍ରଣ ନିଷ୍ପତ୍ତିକୁ ରଦ୍ଦ କରିଥିଲା ହାଇକୋର୍ଟ। ଏ କଥାକୁ ହାଇକୋର୍ଟ କରିକି ଜଣିକିଆ ଖଣ୍ଡପୀଠଟାକୁ ରଦ୍ଦ କରିଦେଇଥିଲେ କି ଆପଣ ମିଶ୍ରଣ କରାଯିବ ନାହିଁ। ସରକାରଙ୍କ ନିଷ୍ପତ୍ତିକୁ ସେତେବେଳେ ଧକ୍କା ଲାଗିଥିଲା। ସରକାର ଏହି ରାୟକୁ ବିରୋଧ କରି ଦୁଇ ଜଣିଆ ଖଣ୍ଡପୀଠରେ ଏଇଟା ହେଇଛି, ଯେଉଁଥିରେ କି ଦୁଇ ଜଣିଆ ଖଣ୍ଡପୀଠରେ ଆପଣମାନଙ୍କର ଯିଏ ବିଚାରପତି ରହିଲେ, ସେଟା ଆପଣଙ୍କର ମୁଖ୍ୟ ବିଚାରପତି ଯେମିତି ଚକ୍ରଧର ଚରଣ ସିଂ ଏବଂ ଏମ୍ ଏମ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଚାରପତିଙ୍କ ଆଦେଶକୁ ରଦ୍ଦ କରିଛନ୍ତି। ସ୍କୁଲ ମିଶ୍ରଣ ବିରୋଧ କରି ଆସୁଥିବା ଆବେଦନକାରୀଙ୍କୁ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠରେ ସେମାନଙ୍କ ଅଭିଯୋଗ ରଖିପାରିବେ ବୋଲି ଅଦାଲତ କହିଛନ୍ତି। ଆବେଦନକାରୀଙ୍କ ଅଭିଯୋଗ ଉପରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନ୍ୟାୟାଳୟ କହିଛନ୍ତି। 2018 ମସିହା ମେ 14 ତାରିଖରେ ସରକାରଙ୍କ ମିଶ୍ରଣ ପ୍ରକ୍ରିୟା ପାଇଁ ଏହା ନିୟମାବଳୀ ଆଣି ରାଜ୍ୟ ଗଣଶିକ୍ଷା ବିଭାଗ 2020 ମାର୍ଚ୍ଚ 11ରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲା। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିରୋଧରେ ହାଇକୋର୍ଟରେ 168ଟି ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଏକତ୍ରିତ ଶୁଣାଣି କରି ହାଇକୋର୍ଟ ଜଣିକିଆ ଖଣ୍ଡପୀଠ 2021 ମେ 4ରେ ଏହାକୁ ରଦ୍ଦ କରିଦେଇଥିଲେ। ଯେଉଁଥିରେ କି ବିଦ୍ୟାଳୟର ମିଶ୍ରଣ ହୋଇପାରିଛି, ସେସବୁକୁ ପୁନଃ ଅବସ୍ଥାକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ବିରୋଧ କରି ରାଜ୍ୟ ସରକାର ରିଟ୍ ପିଟିସନ୍, ଯେଉଁଟା ଆପଣଙ୍କର ଆର୍ଟିକଲ 226 ଅନୁସାରେ ରିଟ୍ ପିଟିସନ୍ କରିଥିଲେ, ଯେଉଁଥିରେ କି ସେମାନେ ଜିତିଛନ୍ତି। ତାହେଲେ ଆପଣମାନଙ୍କର ଯେଉଁଟା ଆପଣଙ୍କର ବିଦ୍ୟାଳୟ ମିଶ୍ରଣ ପର୍ବ ଷ୍ଟାର୍ଟ ହେବ। ପୁଣି ଯେଉଁ ସ୍କୁଲରେ ଆପଣମାନଙ୍କର ପ୍ରାଇମେରୀ ସ୍କୁଲରେ 20ରୁ କମ୍ ପିଲା ଥିବେ, ସେମାନେ କ'ଣ କରିବେ? ନିକଟସ୍ଥ ଆଉ ଗୋଟେ ସ୍କୁଲ ସହିତ ମିଶିକି ସେମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ସେମାନେ ପାଠ ପଢ଼ାଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆଉ ଗୋଟେ କଥା, ଆପଣମାନଙ୍କୁ ହ୍ୟାପି ଦିୱାଲି। ଦିୱାଲିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓ।